ଆଜ୍ଞା ନମସ୍କାର। ଦୁର୍ଲଭ ମାନବ ଜୀବନ, ତେବେ ଏ ଜୀବନକୁ ବଞ୍ଚିବାକୁ ହେଲେ ଏହାର ସ୍ୱାସ୍ଥ୍ୟ ସୁରକ୍ଷା ଆମ ସମସ୍ତଙ୍କର ଧର୍ମ ହେବା ଉଚିତ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୂଲ୍ୟବାନ ତଥ୍ୟ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମ୍ପର୍କିତ ସନ୍ଦେଶ ଦେବା ପାଇଁ ଆମେ ସବୁର ଏକ ବିନମ୍ର ନିବେଦନ, ବିନମ୍ର ପ୍ରଚେଷ୍ଟା ହେଲା ପ୍ରଣାମ ଜୀବନ। ନମସ୍କାର।
ହ୍ୟାଲୋ ଏଭ୍ରିବଡି, ମୁଁ doctor Mihirkant Panigrahi, consultant physician, Shivananda clinic, ନୂଆ ବସଷ୍ଟାଣ୍ଡ, ବ୍ରହ୍ମପୁର। ଆଜି ଯେଉଁ କରୋନା ପାଣ୍ଡେମିକ୍ର ଦ୍ୱିତୀୟ ଲହରୀ ଚାଲିଛି, ଚାରିଆଡ଼େ ଏକ ଭୟର ବାତାବରଣ ଖେଳିଯାଇଛି। ଆମେ ନିଜକୁ କୋଭିଡ଼ ପ୍ରୋଟୋକଲ୍ ବିହେଭିଅର ମଧ୍ୟରେ ରଖିଲା ପରେ ମଧ୍ୟ କେଉଁଠି ନା କେଉଁଠି ଭୁଲବଶତଃ ହେଉ ବା ଜାଣତରେ ଅଜାଣତରେ ହେଉ ଇନଫେକ୍ସନ୍ ଚାଲି ଆସୁଛି। ତେଣୁ ଆମେ ମନେ ରଖିବା ଉଚିତ ଯେ 96% ହେଉଛନ୍ତି ମାଇଲ୍ଡଲି ସିମ୍ପଟୋମେଟିକ୍ ବା ଆସିମ୍ପଟୋମେଟିକ୍ ଏବଂ 4% ହେଉଛନ୍ତି ମାନେ ଅକ୍ସିଜେନ୍ ସପୋର୍ଟ ଦରକାର ପଡ଼ିପାରେ ଏବଂ ବାକି 2-3% ହୁଏତ ସେମାନେ ଭେଣ୍ଟିଲେଟର ସପୋର୍ଟକୁ ଯାଇପାରନ୍ତି। ତେଣୁ ଆମେ ଫାଷ୍ଟରେ ଯେତେବେଳେ ସିମ୍ପଟମ୍ସ ଆମର ବାହାରୁଛି, ଯେମିତିକି ମୁଣ୍ଡ ବଥା, ପିଠି ବଥା ବା ନାକରୁ ପାଣି ବାହାରିବା, ଖାସ ହେବା, ଶଙ୍ଖି କାଟିବା, ଗଳା ଖସଖସ ହେବା ବା ଡାଇରିଆ ହେବା, ଏସବୁ ହେଲେ ଆମେ ପ୍ରଥମେ ବା ଜ୍ୱର ରହିବ, ଏସବୁ ହେଲେ ପ୍ରଥମେ ଆମେ ଆମର ନିଜର ଟେଷ୍ଟ କରାଇଦେବା, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ। ଆଜିକାଲି ଗୋଟେ କୋଭିସେଲ୍ଫ କିଟ୍ ମିଳୁଛି ମାଇଲାବ ସଲ୍ୟୁସନ୍ର, ତାକୁ ICMR approve କରିଛି। ₹250 ପଡ଼ୁଛି ପ୍ରତି କିଟ୍ ପିଛା। ସେଥିରେ ଆମେ ନିଜେ ନିଜର ନାଜାଲ ସ୍ୱାବ୍ ନେଇକି ଟେଷ୍ଟ କରିଦେବା। ଆଉ ସେଥିରେ ଯଦି ପଜିଟିଭ୍ ବାହାରିଲା, ତାହେଲେ ଆମେ ବିଚଳିତ ନ ହୋଇ ନିଜକୁ ନିଜେ ସେଲ୍ଫ ଆଇସୋଲେସନରେ ରଖିବା। ପ୍ରଥମ କଥା ହେଲା, ଆମେ ଗୋଟେ ଜଣେ ଡାକ୍ତର, ଆପଣ ଫ୍ୟାମିଲି ଫିଜିସିଆନ୍ ବା କନସଲଟାଣ୍ଟ ଫିଜିସିଆନ୍ ବା ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଭିତରେ କୌଣସି ଡାକ୍ତର ଥିବେ, ତାଙ୍କର ଗାଇଡ଼େନ୍ସ ବା ପରାମର୍ଶ କ୍ରମେ ଆମେ ସେଲ୍ଫ ଆଇସୋଲେସନରେ ରହିବାକୁ ପଡ଼ିବ। ତାପରେ ରହିଲା ଖାଦ୍ୟ କଥା। ଖାଦ୍ୟରେ ଆପଣ ପ୍ରୋଟିନ୍ ଜିନିଷ ଖାଇବେ, କାର୍ବୋହାଇଡ୍ରେଟ୍ସ କମେଇଦେବେ, କାହିଁକିନା ଗ୍ଲୁକୋଜ୍ ଦରକାର କରୋନା ଭାଇରସର ଏନର୍ଜି ପାଇଁ। ଗ୍ଲୁକୋଜ୍ ତାକୁ ଯଥେଷ୍ଟ ପରିମାଣରେ ଦରକାର କରୋନା ଭାଇରସକୁ। ତେଣୁ ଆମେ ଗ୍ଲୁକୋଜ୍ କମେଇଦେଲେ କରୋନା ଭାଇରସ ମରିଯିବେ, ସେମାନେ ଇନ୍ଆକ୍ଟିଭ୍ ହେଇଯିବେ। ତେଣୁ ଗ୍ଲୁକୋଜ୍ ପରିମାଣ କମେଇକି ଆମେ ଜଙ୍କ ଫୁଡ଼୍ ଖାଇବାନି, ପ୍ରୋଟିନ୍ ଖାଇବା ଏବଂ ମାଂସ ଇତ୍ୟାଦି ଖାଇବାନି, କାରଣ ତାହା ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି କରେ। ଏହିପରି ଭାବରେ ଆମେ ଆପଣ ଜ୍ୱର ଦେଖିବା, ଅକ୍ସିଜେନ୍ ସାଚୁରେସନ୍ ଦେଖିବା। 94 ତଳକୁ ଯଦି ବାଇଚାନ୍ସ ହେଲା, ତାହେଲେ ଆମେ ଡାକ୍ତରଙ୍କ ପରାମର୍ଶ କ୍ରମେ ହୁଏତ ଅକ୍ସିଜେନ୍ ସପୋର୍ଟ ଆମେ ଦରକାର କରିବା ପାଇଁ ଲୋଡ଼ିବା। ଏଇସବୁ ପରିପ୍ରେକ୍ଷୀରେ ଆମେ ଆମ ନିଜକୁ ବାଲାନ୍ସ କରି ରଖିଲା ପରେ 7 ଦିନ ପରେ ହୁଏତ ଆମର ଟେମ୍ପରେଚର କମିଯିବ, ଆମର ସିମ୍ପଟମ୍ ସବୁ କମିବ, ଆମେ ଭଲ ହେଇଯିବା। ଏବଂ ଡାକ୍ତରଙ୍କ ଗାଇଡ଼େନ୍ସରେ ଆମେ କେତୋଟି କମନ୍ ମେଡ଼ିସିନ ବା ଆଣ୍ଟିବାୟୋଟିକ୍ସ ସେ ପ୍ରେସକ୍ରାଇବ୍ କରିପାରନ୍ତି, ୟୁଜ୍ କରିବା। ତା ଛଡ଼ା ଯେଉଁ ଡେ ଟୁ ଡେ ପ୍ରାକ୍ଟିସରେ ଆମେ ଯେଉଁ ୟୁଜ୍ କରୁଛେ, zinc, vitamin C, multivitamin, levocetirizine, montelukast, ଏଗୁଡ଼ାକ ଆମେ କଣ୍ଟିନ୍ୟୁ କରିବା। ତାପରେ ପୋଭିଡନ୍ ଆୟୋଡ଼ିନ୍ ଗାର୍ଗଲିଂ କରିବା ଦିନକୁ 2-3 ଥର ଏବଂ ନିଜର ଟେମ୍ପରେଚର ଦେଖିବା, ଅକ୍ସିଜେନ୍ ସାଚୁରେସନ୍ ଦେଖିବା। ଏହିପରି ଭାବରେ ଆମର ସପ୍ତାହଟେ କଟିଗଲା ପରେ ଆମେ ହୁଏତ ଏଥିରୁ ଆରୋଗ୍ୟ ଲାଭ କରିବା। ଏହିପରି 14 ଦିନ ଆମେ ସେଲ୍ଫ ଆଇସୋଲେସନରେ ରଖିଲା ପରେ ଆମେ ରିକଭର କରିବା। ଧନ୍ୟବାଦ।